ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଝାଡ଼ଖଣ୍ଡରେ ପୁଣି ସୋରେନ ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଉତ୍ସବରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ, ସାମିଲ ହେଲେ ରାହୁଲ, ମମତା, ଭୂପେଶ ଓ ଗେହଲଟ। ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଖସିପଡ଼ିଲା ଗାର୍ଡର। 12 ଘଣ୍ଟା ଧରି ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ଫସି ରହିଛି ବହୁ ଟ୍ରେନ୍, ହନ୍ତସନ୍ତ ହଜାର ହଜାର ଯାତ୍ରୀ। ଶୀତରେ କମ୍ପୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 15 ସହର। ପାଣିପାଗ ବିଭାଗର ସୂଚନା, ଜାଡ଼ ଆହୁରି 2 ଦିନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ସହରରେ କେମିତି କଟୁଛି ନିରାଶ୍ରୟଙ୍କ ରାତି, ଆଶ୍ରୟସ୍ଥଳରେ ସ୍ଥିତି ପରଖିଲା ଓଟିଭି। ରାଜଧାନୀରେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରତିବାଦରେ ତେଜିଲା ଆନ୍ଦୋଳନ। ଭୁବନେଶ୍ୱରରୁ ବ୍ରହ୍ମପୁର ସବୁଠି ଦୋଷୀଙ୍କୁ କଡ଼ା ଦଣ୍ଡ ସହ ସାମ୍ବାଦିକ ସୁରକ୍ଷା ଆଇନ ଦାବି। ଏସ୍ପ୍ଲାନେଟ୍ ମଲ୍ର ଦୁଇ ତଳିଆ କର୍ମଚାରୀଙ୍କୁ ଗିରଫ କରି ତୁନି ବସିଛି ପୋଲିସ। ବର୍ଷ 2019ରେ ପ୍ରଧାନମନ୍ତ୍ରୀଙ୍କ ଶେଷ ମନ୍ କି ବାତ୍। ଅରାଜକତା ଏବଂ ଜାତିବାଦ ଛାଡ଼ି ରାଷ୍ଟ୍ର ଗଠନ ଦିଗରେ ଆଗଭର ହେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ସଂସଦର ଶୀତ ଅଧିବେଶନ ଫଳପ୍ରଦ ହୋଇଥିବାରୁ ପ୍ରଶଂସା। ଏବଂ ଦାଦାସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ବଲିଉଡ୍ ବାଦଶାହ। ଜୀବନବ୍ୟାପୀ ସାଧନା ପାଇଁ ବିଗ୍ ବି ଅମିତାଭଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅସୁସ୍ଥତା କାରଣରୁ ପୂର୍ବରୁ ନେଇପାରିନଥିଲେ ପୁରସ୍କାର। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଶପଥ ଗ୍ରହଣ କରିଛନ୍ତି। ରାଞ୍ଚିର ମୋରାବାଡ଼ି ମଇଦାନରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ସହିତ 3 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଭାଗ ବଣ୍ଟନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ରାଜଭବନ ପଠାଯିବା ପରେ ଅନ୍ୟ ମନ୍ତ୍ରୀମାନେ ଶପଥ ନେବେ। ତେବେ ଆଜିର ଶପଥ ଗ୍ରହଣ ଉତ୍ସବରେ ବିରୋଧୀ ନେତାମାନେ ଯୋଗଦେଇ ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି।
ବିଧାନସଭାରେ ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟର ସଂଖ୍ୟାଗରିଷ୍ଠତା ହାସଲ ପରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଞ୍ଚିର ମୋରାବାଡ଼ି ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ହେମନ୍ତଙ୍କୁ ଶପଥ ପାଠ କରାଇଥିଲେ। ଦ୍ୱିତୀୟ ଥର ପାଇଁ ଶପଥ ନେଇଥିବା ହେମନ୍ତ ରାଜ୍ୟର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବେ। ସମାରୋହରେ କଂଗ୍ରେସ ବିଧାୟକ ଦଳ ନେତା ଆଲମଗୀର ଆଲମ, ବରିଷ୍ଠ କଂଗ୍ରେସ ନେତା ରାମେଶ୍ୱର ଓରାଓଁ ଏବଂ ଛାତ୍ରାର ଆରଜେଡି ବିଧାୟକ ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଜ୍ୟର ବିକାଶ ଓ ଝାଡ଼ଖଣ୍ଡବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କ ସହ 3 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ ବାକି ମନ୍ତ୍ରୀ ପରେ ଶପଥ ନେବେ। ତିନି ଦଳ ମଧ୍ୟରେ ଆଲୋଚନା ହୋଇ ବିଭାଗ ବଣ୍ଟନ ସମ୍ପର୍କିତ ସୂଚନା ରାଜଭବନକୁ ଜଣାଯିବା ପରେ ମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ ବୋଲି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ରାଜ୍ୟରେ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଏଣୁ ଆଉ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଡିଏମ୍କେ ନେତା ଏମ୍.କେ. ଷ୍ଟାଲିନ, କାନିମୋଝି, ଟିଆର୍ ବାଲୁ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ଆରଜେଡି ନେତା ତେଜସ୍ୱୀ ଯାଦବ, ଆମ୍ ଆଦମୀ ପାର୍ଟିରୁ ସଞ୍ଜୟ ସିଂ ଯୋଗ ଦେଇଥିଲେ। ସିପିଆଇ ନେତା ଡି ରାଜା ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଆଣିଥିବା ନାଗରିକତା ଆଇନ ଓ ପ୍ରସ୍ତାବିତ ଏନ୍ଆର୍ସି ବିରୋଧରେ ଯେ ସମସ୍ତେ ଏକାଠି ଅଛନ୍ତି, ତାହା ଏହି ବିରୋଧୀଙ୍କ ମେଳିରୁ ସ୍ପଷ୍ଟ ହୋଇଛି। ପୂର୍ବରୁ 2013ରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ ସୋରେନ। ବ୍ୟୁରୋ ରିପୋର୍ଟ, ଓଟିଭି।
ବାଲେଶ୍ୱର ଶୋଭାରାମପୁରରେ ନିର୍ମାଣାଧୀନ ଓଭରବ୍ରିଜ୍ରେ ବଡ଼ ଧରଣର ଅଘଟଣ। ବ୍ରିଜ୍ରୁ ଭୁଶୁଡ଼ି ପଡ଼ିଲା 150 ଫୁଟ ଲମ୍ବର ଗାର୍ଡର। ସୌଭାଗ୍ୟକୁ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ ଏହାର ପ୍ରଭାବରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେଳ ଚଳାଚଳ ବନ୍ଦ ରହିଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବିଭିନ୍ନ ଟ୍ରେନ୍ରେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ।
ରେଲୱେ ଟ୍ରାକ୍ରେ ବଡ଼ ଅଘଟଣ। ଖସି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ର ଗାର୍ଡର, ଭାଙ୍ଗିଲା ରେଳଧାରଣା, ଛିନଛତ୍ର ବିଦ୍ୟୁତ୍ ତାର। ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ପୁରା ଠପ୍, ହନ୍ତସନ୍ତ ହଜାର ହଜାର ଯାତ୍ରୀ। ବାଲେଶ୍ୱର ଷ୍ଟେସନଠୁ ମାତ୍ର 500 ମିଟର ପୂର୍ବରୁ ଶୋଭାରାମପୁର ରେଲୱେ କ୍ରସିଂରେ ଇଏ ଦୁର୍ଘଟଣାର ଠିକ୍ ପରର ଦୃଶ୍ୟ।
ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରେ ଗାର୍ଡର ଲାଗିବାକୁ ଥିବାରୁ ଆଜି ସକାଳ 7ଟାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। 6ଟି ଗାର୍ଡର ଲାଗିସାରିଥିଲା। ହେଲେ ସକାଳ ପ୍ରାୟ 11ଟା ବେଳେ ଘଟିଲା ଅଘଟଣ। ବ୍ରିଜ୍ରୁ ହଠାତ୍ ଗୋଟିଏ ଗାର୍ଡର ସିଧା ତଳକୁ ଖସିପଡ଼ିବା ସହ ଅନ୍ୟ 5ଟି ଯାକ ଗାର୍ଡର ବଙ୍କା ହୋଇ ଅତି ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ହେଲେ ସୌଭାଗ୍ୟକୁ ଏତେ ବଡ଼ ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନଥିଲେ ମଧ୍ୟ ରେଳ ଧାରଣା କଡ଼ରେ ଥିବା ରେଲୱେ ବିଦ୍ୟୁତ୍ ତାର ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିଲା। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ବୈଷୟିକ ତ୍ରୁଟି ନା ଅନ୍ୟ କୌଣସି କାରଣ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ବେରିଂ ଭାଙ୍ଗି ଯାଇଛି। ବେରିଂ ଭାଙ୍ଗିବା ଦ୍ୱାରା ଭାଗ୍ୟ ଜୋର କେହି ତଳେ ନଥିଲେ। ତାଙ୍କର କ'ଣ କିଛି କର୍ମଚାରୀ ଖଣ୍ଡିଆ ଖାବରା ହେଇଛନ୍ତି ବୋଲି ଆମେ ଶୁଣୁଛେ ଯେ ଉପରେ ଯେଉଁମାନେ ଥିଲେ, କିନ୍ତୁ ତଳେ କେହି ମୃତାହତ ହେଇନାହାନ୍ତି, କିଛି ପ୍ରୋବ୍ଲେମ୍ ହେଇନି।
କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ କାମ କରୁଥିଲା। ଆମେ ଟ୍ରେନ୍ ମୁଭମେଣ୍ଟ କେମିତି ଜଲ୍ଦି କରିବା ସେଇଥିପାଇଁ ଆସିଥିଲେ, କେମିତି ହେଇପାରିବ ତ ସେଇଟା ପାଇଁ ଆସିଥିଲେ। ତ ଲାଷ୍ଟ ମୋମେଣ୍ଟରେ ଜିନିଷ ହେଇଛି, ପରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ବର୍ତ୍ତମାନ ପୁରା ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଚାଲିଛି, ଦେଖୁଛନ୍ତି।
ଆଉ ଏପଟେ ଏହି ଦୁର୍ଘଟଣା ପାଇଁ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅପ୍ ଆଣ୍ଡ ଡାଉନ୍ ସବୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି ବିଭିନ୍ନ ଷ୍ଟେସନରେ ଫସିଥିବା ହଜାର ହଜାର ଯାତ୍ରୀ। ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ ଏହି ରୁଟ୍ରେ କୌଣସି ଟ୍ରେନ୍କୁ ବାତିଲ କରାଯାଇନଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ବହୁ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
फर्स्ट ट्रेन छोड़ा जनशताब्दी एक्सप्रेस जो रद्द हो गया है, वो मेरे को पहले से पता नहीं चला। फिर मैंने सोचा कि कोरोमंडल एक्सप्रेस सही टाइम में आएगा तो वो पहुंचा देगा 7 बजे से पहले। ये भी वही हाल है कि इतना लेट हो गया कि दूसरा फ्लाइट का टिकट भी मेरा मिस हो रहा है।
इधर बहुत बीमार है आदमी, उसका भी प्रॉब्लम हो रहा है। हम लोग 2 दिन ट्रेन पे आए हैं, कितना पे इधर ज़्यादा पैसा, खाना के लिए पैसा भी ज़्यादा आता है। जिधर भी जाता है वो आके रोक देता है, बोलता है अभी 2 घंटा नहीं चलेगा। ऐसा कैसे चलेगा? वो पहले से बोलना चाहिए ना आप लोगों का।
ଏପଟେ ଦୁର୍ଘଟଣା ପରେ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଘଟଣ ଆଶଙ୍କାରେ ବ୍ରିଜ୍ରେ ଲାଗିଥିବା ସବୁ ଗାର୍ଡରକୁ ପୁଣି କ୍ରେନ୍ ସାହାଯ୍ୟରେ ତଳକୁ ଅଣାଯାଉଛି। ହେଲେ ବିଦ୍ୟୁତ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ରୁଟ୍ରେ କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେ ଉତ୍ତର କାହା ପାଖରେ ନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱରରେ ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ରୁ ଗାର୍ଡର ଖସିବା କାରଣରୁ ବାଲେଶ୍ୱର ଦେଇ 14ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅପ୍ ଲାଇନ୍ରେ 4ଟି, ଡାଉନ୍ ଲାଇନ୍ରେ 10ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଡାଉନ୍ ଲାଇନ୍ରେ 5ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାରେ ପୁଣି ଜଣେ ଗିରଫ। ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ର ମାର୍କେଟିଂ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଶ୍ୟାମା ଝା ବୋଲି ସୂଚନା ମିଳିଛି। ଗତକାଲି ଆକ୍ରମଣ ଅଭିଯୋଗ ଘଟଣା ପରେ ସିଧାସଳଖ ଶ୍ୟାମା ଝାଙ୍କ ନାଁରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ସାମ୍ବାଦିକା। ଏହା ପୂର୍ବରୁ ସପିଂ ମଲ୍ର ଦୁଇ କର୍ମଚାରୀ ମଧ୍ୟ ଏହି ଘଟଣାରେ ଗିରଫ ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାରେ ପୁଣି ଜଣେ ଗିରଫ। ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ର ମାର୍କେଟିଂ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଶ୍ୟାମା ଝା ବୋଲି ସୂଚନା ମିଳିଛି। ଗତକାଲି ଆକ୍ରମଣ ଅଭିଯୋଗ ଘଟଣା ପରେ ସିଧାସଳଖ ଶ୍ୟାମା ଝାଙ୍କ ନାଁରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ସାମ୍ବାଦିକା। ଏହା ପୂର୍ବରୁ ସପିଂ ମଲ୍ର ଦୁଇ କର୍ମଚାରୀ ମଧ୍ୟ ଏହି ଘଟଣାରେ ଗିରଫ ହୋଇଛନ୍ତି। ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାକୁ ନେଇ ପୁଣି ଏକ ହେଲେ ଓ ତାତିଲେ ସାମ୍ବାଦିକ। ଅସଲ ଦୋଷୀଙ୍କୁ ଗିରଫ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ବି ଓହ୍ଲାଇଛନ୍ତି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକା ସ୍ୱାତି ଜେନା ଓ ତାଙ୍କର କ୍ୟାମେରା ପର୍ସନଙ୍କ ଉପରେ ଆକ୍ରମଣ ହୋଇଥିଲା। ସେପଟେ ପାର୍କିଂ ଫି ବାବଦରେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ଆସନ୍ତାକାଲି ଯାହା କିଛି ପଦକ୍ଷେପ ନେବେ।
ପ୍ରତିବାଦ, ବିକ୍ଷୋଭ, ନାରାବାଜି, ଏ ଧାରଣା ପୁଣି ଜଣେ କର୍ତ୍ତବ୍ୟରତ ସାମ୍ବାଦିକାଙ୍କ ପ୍ରତି ହୋଇଥିବା ଆକ୍ରମଣ ଓ ଗାଳିଗୁଲଜ ବିରୋଧରେ। ଅସଲ ଦୋଷୀଙ୍କୁ ଅବିଳମ୍ବେ ଗିରଫ ସାଙ୍ଗକୁ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଦାବିରେ ପୁଣି ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ କାର୍ଯ୍ୟରତ ସାମ୍ବାଦିକଙ୍କ ସହ ବହୁ ବରିଷ୍ଠ ସାମ୍ବାଦିକ। ବ୍ରହ୍ମପୁର, ଭଦ୍ରକ, ସୋର ଓ ପୁରୀ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଶୁଭିଛି ସାମ୍ବାଦିକଙ୍କ ପ୍ରତିବାଦର ସ୍ୱର। ସୂଚନା ଅନୁସାରେ ରାଜଧାନୀର ଏକ୍ସପ୍ଲାନେଟ୍ ମଲ୍ରେ ବେଆଇନ ପାର୍କିଂ ଫି ଆଦାୟ ଚାଲିଥିବା ନେଇ ଗତକାଲି ସନ୍ଧ୍ୟାରେ ୱେବ୍ ଚ୍ୟାନେଲ ଅର୍ଗସର ପ୍ରତିନିଧି ସ୍ୱାତି ଜେନା ଓ ତାଙ୍କ କ୍ୟାମେରାମ୍ୟାନ୍ ଖବର ସଂଗ୍ରହ କରୁଥିଲେ।
ହେଲେ ସେତେବେଳେ ସପିଂ ମଲ୍ ସୁରକ୍ଷାକର୍ମୀ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପାଇ ଉଭୟଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏପରିକି ବୁମ୍ ଛଡ଼ାଇ ଦୁହିଁଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲେ। ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଆଜି ସକାଳେ ଏସ୍ପ୍ଲାନେଡ୍ ଫାଟକ ଆଗରେ ଏକାଠି ହୋଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ସହ ଧାରଣା ଦେଇଥିଲେ।
ଯେତେବେଳେ ଆପଣ ପଚାରୁଛନ୍ତି, ମୋ ଆଖିରେ ଅଟୋମେଟିକାଲି ଲୁହ ପଳେଇ ଆସୁଛି। ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷାର କଥା ଉଠାଉଛନ୍ତି। ମୁଁ ତ ସରକାରଙ୍କୁ ପଚାରୁଛି, ଜଣେ କାର୍ଯ୍ୟରତ ଅନ୍ ଡ୍ୟୁଟି ଲାଇଭ୍ ଟେଲିକାଷ୍ଟରେ ଯଦି ମୋ ଉପରେ ଏମିତି ଆକ୍ରମଣ ହେଇପାରୁଛି, ମୋତେ ଠେଲି ପେଲି, ମାନେ ଭାବନ୍ତୁ କୋଭଳି ଭାବରେ ଏଠି ଗୁଣ୍ଡାରାଜ ଚାଲିଛି।
ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଜି ଓଡ଼ିଶାର ସବୁ ସାମ୍ବାଦିକ ଏକଜୁଟ ହେଇକି ଏ ଘଟଣାର ପ୍ରତିବାଦ କରୁଛନ୍ତି। ତେଣୁ କ୍ଷୋଭର ବିଷୟ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯିଏ ମୁଖ୍ୟ ଆସାମୀ ତାଙ୍କ ପାଖରେ ପୋଲିସ ପହଞ୍ଚି ନାହିଁ।
ଆମେ ଏଠି ସାମ୍ବାଦିକ ଏକଜୁଟ ହେଇଛୁ ସାମ୍ବାଦିକ ଅଧିକାର ପାଇଁ। ଯେଉଁମାନେ ଏଭଳି ଖରାପ ବ୍ୟବହାର କରିଛନ୍ତି ସ୍ୱାତୀ ଜେନାଙ୍କୁ, ତାଙ୍କ ବିରୋଧରେ କଡ଼ା ଦଫା ଲଗାଯାଉ ଏବଂ ଗିରଫ କରାଯାଉ। ଏବଂ ଯେହେତୁ ପୂର୍ବରୁ ହିଷ୍ଟ୍ରି ଅଛି, ଅର୍ଚ୍ଚନା ଶତପଥୀ ଓଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଏଠି ଖରାପ ବ୍ୟବହାର କରାଯାଇଥିଲା, କିଛି ନା କିଛି ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଠି କାହିଁକି ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି?
ସେପଟେ ମହିଳା ସାମ୍ବାଦିକାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ବଢୁଥିବା ପ୍ରତିବାଦ ଦେଖି ଆଜି ମଲ୍ର 2 ଜଣ ତଳିଆ କର୍ମଚାରୀଙ୍କୁ ଗିରଫ କରି ଯେମିତି କାମ ତୁଟାଇ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣା ସମୟର ସିସିଟିଭି ଫୁଟେଜ ଓ କ୍ୟାମେରା ଭିଜୁଆଲର ଯାଞ୍ଚ ଚାଲିଛି। ତେବେ ଏଠି ପ୍ରଶ୍ନ, ଗତ ଅକ୍ଟୋବର 16ରୁ ରାଜଧାନୀର ସପିଂ ମଲ୍ ଗୁଡ଼ିକରେ ପାର୍କିଂ ଫି ଆଦାୟ ନ କରିବାକୁ ବିଡିଏର ସ୍ପଷ୍ଟ ନିର୍ଦ୍ଦେଶନାମା ସତ୍ତ୍ୱେ କେମିତି ଏସ୍ପ୍ଲାନେଡ୍ରେ ଏତେ ଦିନ ଧରି ଆଦାୟ ହେଉଥିଲା ବେଆଇନ ପାର୍କିଂ ଫି? କାହିଁକି ମଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା ବିଡିଏ? ଅଭିଯୋଗ ହେଉଛି କି ଉଭୟ ମଲ୍ କର୍ତ୍ତୃପକ୍ଷ ଓ ବିଡିଏର ସଲାସୁତୁରାରେ ଏଭଳି ବେଆଇନ କାମ ଚାଲିଥିଲା। ତେବେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ମଲ୍ କର୍ତ୍ତୃପକ୍ଷ ଫି ଆଦାୟ ନେଇ ହାଇକୋର୍ଟ ଅର୍ଡର ରଖିଥିବା କହିଛନ୍ତି। ଆସନ୍ତାକାଲି ସେ ଏହାର ତର୍ଜମା କରିବେ।
ପର ଡେ ପାଖାପାଖି 2 ଲାକ୍ଷ ସମଥିଙ୍ଗ ତାଙ୍କର ଇନକମ୍ ହେଇଯାଉଛି। ହୁଏତ ତାଙ୍କର ଉପରେ କିଏ ଗୋଟେ ଥିବ, ଯାହାଫଳରେ ସିଏ ମାନେ ତା ଇଏକୁ ନେଇକି ସେ ପାର୍କିଂ ଫେୟାର ନେଉଛନ୍ତି 10 ଟଙ୍କା ଲେଖା।
ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଆମ ଅଫିସର ତାଙ୍କୁ ପଚାରିଲେ, ସେମାନେ କହିଲେ କି ଆମେ ହାଇକୋର୍ଟର ଗୋଟେ ଅର୍ଡର ନେଇକରି ଆସିଛୁ। ତ ମୁଁ ତାଙ୍କୁ ମାଗିଛି ଅଫିସିଆଲି କି ଭैया ଅର୍ଡର हमको दिखाओ, ଅର୍ଡର କଣ ଲେଖା ହେଇଛି। ମୁଁ କାଲି ତାକୁ କ୍ଲିୟର କରିଦେବି ମଣ୍ଡେ को, because ଆଜି ତ ଛୁଟି ଅଛି, ଅଫିସ ବନ୍ଦ ଅଛି। ମୁଁ କାଲି କ୍ଲିୟର କରିଦେବି ସେମାନେ କଣ ଅର୍ଡର ପାଇଛନ୍ତି, କରିପାରିବେ କି ନାହିଁ।
ରାଜ୍ୟରେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ନୂଆ ନୁହେଁ। ପୂର୍ବରୁ ଅକ୍ଟୋବର 17ରେ ସେହି ଏସ୍ପ୍ଲାନେଡ୍ରେ ବେଆଇନ ପାର୍କିଂ ଫି ଆଦାୟ ନେଇ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ସାମ୍ବାଦିକା ଅର୍ଚ୍ଚନା ଶତପଥୀଙ୍କୁ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ କର୍ମଚାରୀ। ସେହିପରି କଟକରେ ଜଣେ ମହିଳା ସାମ୍ବାଦିକାଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ମାମଲାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାର ପ୍ରତିବାଦ କରି ପୋଲିସ କମିଶନରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି କଂଗ୍ରେସ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସୂଚନା ଅଧିକାର କର୍ମୀ। ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ସହିତ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ସେପରି ବିଜେପି ମଧ୍ୟ ଗତକାଲିର ଘଟଣାକୁ ନିନ୍ଦା କରିବା ସହିତ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛନ୍ତି।
କି ତଳିଆ ସିକ୍ୟୁରିଟି ଗାର୍ଡକୁ ଏମାନେ କେବଳ ଆରେଷ୍ଟ କରୁଛନ୍ତି, ଯେ ମୁଖ୍ୟ ସିଇଓ ଏ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ଦର୍ଶାଉଛି ଯେ ବଡ଼ ବଡ଼ିଆ corporate house, mall, private agencies ଏମାନଙ୍କର ସୁରକ୍ଷା, ଦେନ୍ ସାଧାରଣ ଲୋକ, ସାମ୍ବାଦିକ, ମହିଳା ସାମ୍ବାଦିକ। ଆହୁରି ଦେଖନ୍ତୁ ପରିସ୍ଥିତି ଦର୍ଶାଉଛି କ'ଣ ହେଇଛି।
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେଥିରୁ ନିସ୍ତାର କରିବା ପାଇଁ ରାଜ୍ୟ ସରକାର ଆଗକୁ ଆସିବା ଦରକାର। ଯେଉଁ ଆଇନଟି ତାଙ୍କ ପାଖରେ ପଡ଼ିଛି ତାକୁ କାର୍ଯ୍ୟକାରୀ କରିବା ଦରକାର। ଯାହା ଆମେ ଭିଜୁଆଲରେ ଦେଖୁଛୁ, ଯାହାଙ୍କ ନେତୃତ୍ୱରେ ସେଠି ଏଭଳି ଏକ ବିରାଟ ବଡ଼ ଘଟଣା କରାଗଲା, ପୋଲିସ କାହିଁକି ତାଙ୍କୁ ଘଣ୍ଟ ଘୋଡ଼ଉଛି? ସେ ମାର୍କେଟିଂ ମ୍ୟାନେଜରକୁ ଅବିଳମ୍ବେ ତୁରନ୍ତ ଗିରଫ କରିବା ଦରକାର।
ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ଦିଲ୍ଲୀପ ରାୟ କରିଛନ୍ତି ଏବଂ ପର୍ଯ୍ୟଟନରୁ କ୍ରୀଡ଼ା ସବୁ କ୍ଷେତ୍ରରେ ନବୀନ ଓଡ଼ିଶା ପାଇଁ ଭଲ କାମ କରୁଥିବା କହି ପ୍ରଶଂସାରେ ପୋତି ପକାଇଛନ୍ତି ଦିଲ୍ଲୀପ। ଗୋପାଳପୁର ବେଳାଭୂମି ମହୋତ୍ସବ 2019 ଉତ୍ସବରେ ଯୋଗଦେବା ଅବସରରେ ଦିଲ୍ଲୀପ କହିଥିଲେ, ଓଡ଼ିଶା ପର୍ଯ୍ୟଟନକୁ ନବୀନ ବହୁ ଆଗକୁ ନେଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ ସହିତ କୋଣାର୍କ ବିଚ୍ ଫେଷ୍ଟିଭାଲ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ କୋଣାର୍କ ଏବଂ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବି ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ତେବେ ଦିଲ୍ଲୀପଙ୍କ ଏଭଳି ପ୍ରଶଂସାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ।
ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁକୁ।
ଭଲ ସ୍ପିଚ୍ ଦେଉଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି। ସେ ଯେଉଁ ଜଗନ୍ନାଥ ମନ୍ଦିରର ତାକୁ ରିଡେକୋରେଟ୍ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯେଉଁ ବାଗଉଛନ୍ତି ସେଠି, ତାପରେ ଲିଙ୍ଗରାଜ ମନ୍ଦିର ବି କରିବେ, ତାପରେ କୋଣାର୍କ ବି କରୁଛନ୍ତି। ତା ପାଇଁ ଆମେ କେବେ ଭୁଲି ପାରିବୁନି।
ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ ନେଇ ପୁଣି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁ ଚର୍ଚ୍ଚା ନିର୍ବାଚନ ପୂର୍ବରୁ ଥିଲା ଏବଂ ଦିଲ୍ଲୀପ ରାୟ ବିଜେଡ଼ିରେ ମିଶିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ବର୍ତ୍ତମାନ ଯେଉଁ ନୂଆ ଚର୍ଚ୍ଚା ଚାଲିଛି, ସେଥିରେ ଗୋପାଳପୁର ମହୋତ୍ସବରେ ଦିଲ୍ଲୀପ ରାୟଙ୍କ ଯୋଗଦାନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ତେଣୁ ବର୍ତ୍ତମାନ ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ସେ ଦୃଷ୍ଟିରୁ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ଫେରିବା କଥା ପୁଣି ନେଇ ଚର୍ଚ୍ଚା।
ସମଗ୍ର ଉତ୍ତର ଭାରତ ସହିତ ଦିଲ୍ଲୀରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଆଜି ଭୋରୁ ଅନେକ ସ୍ଥାନରେ ପାରଦ 2 ଡିଗ୍ରୀ ତଳକୁ ଖସି ଆସିଥିଲା। ଦିଲ୍ଲୀ ବାଦ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ୟୁପି, ବିହାର ଏବଂ ହରିୟାଣାରେ ଅନେକ ଅଞ୍ଚଳରେ 1 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା। ହରିୟାଣାରେ ପ୍ରବଳ ଥଣ୍ଡା ଯୋଗୁଁ ଡିସେମ୍ବର 30 ଓ 31 ତାରିଖ 2 ଦିନ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ପ୍ରାୟତଃ 15 ତାରିଖ ପାଖରୁ ଉତ୍ତର ପଶ୍ଚିମ ଭାରତରେ ବିଶେଷତଃ ଏବଂ ନିକଟସ୍ଥ କେନ୍ଦ୍ରୀୟ ଭାରତରେ ଦିନ ସମୟରେ ଶୀତ ଲହରୀ ଜାରି ଥିଲା, ଯାହାକୁ ଆମେ କୋଲ୍ଡ ଡେ କଣ୍ଡିସନ୍ କହୁଛୁ। ରାତିର ତାପମାତ୍ରାରେ ବେଶୀ ତଳକୁ ଯାଇନଥିଲା, କିନ୍ତୁ ଦିନର ତାପମାତ୍ରା ବିଶେଷ ପରିମାଣରେ 8ରୁ 10 ଡିଗ୍ରୀ ସେଲସିୟସ୍ ନର୍ମାଲ ଟେମ୍ପରେଚରରୁ କମ୍ ଥିଲା।
ଏପଟେ ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ଶୀତର ଲହରୀ ଆହୁରି 2 ଦିନ ଯାଏ ରାଜ୍ୟକୁ ଥରାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅସହ୍ୟ ଜାଡ଼ ଯୋଗୁଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର। ଆଜି ମଧ୍ୟ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର ଥିବାବେଳେ ସେଠାରେ ତାପମାତ୍ରା ସର୍ବନିମ୍ନ 3.4 ଡିଗ୍ରୀ ରହିଥିଲା। 10 ଡିଗ୍ରୀ ତଳେ ଥିବା ରାଜ୍ୟର 15ଟି ସହର ଏବଂ ଅନୁଗୁଳରେ ତାପମାତ୍ରା 4.6 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 5.5, ଟିଟିଲାଗଡ଼ରେ 6.1, ଭବାନୀପାଟଣାରେ 6.5, ଝାରସୁଗୁଡ଼ାରେ 7.3 ଓ ସମ୍ବଲପୁରରେ ତାପମାତ୍ରା 7.4 ଡିଗ୍ରୀ ରହିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ଟେନ୍ସା, ଡେଙ୍ଗୁଲା, କଲମଙ୍ଗ, କଳାଟ, ମାଲଦା, ସାନ ଇନ୍ଦୁପୁର ସହିତ କେନ୍ଦୁଝର ଏବଂ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ସକାଳୁ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଆସନ୍ତା 2 ଦିନ ପାଗ ଶୁଖିଲା ରହିଲେ ବି ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
2 ତାରିଖ 3 ତାରିଖ ଆମେ ଏକ୍ସପେକ୍ଟ କରୁଛୁ କିଛି ପରିମାଣରେ ବର୍ଷା ହେଇପାରେ। ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ତାର ଅଧିକ ପ୍ରଭାବ ପଡ଼ିପାରେ ଏବଂ ଏହା ସହିତ ଗୋଟେ ଦୁଇଟି ଜାଗାରେ ମଧ୍ୟ କୁଆପଥର ବର୍ଷା ଓଡ଼ିଶାରେ ହେବାର ମଧ୍ୟ ସମ୍ଭାବନା ରହିଛି।
हमारा नेक्स्ट 2 डेज अभी कोल्ड वेव कंडीशंस जो था आज ही हाईएस्ट था। अभी नेक्स्ट 2 डेज और भी थोड़ा कोल्ड वेव कंडीशन रहेगा। मेनली अंगुल, ढेनकनाल, केउंझर, बालासोर, कटक, पुरी, ये सब डिस्ट्रिक्ट्स में आई वन डे पर 24 अभी टेम्परेचर 24 आवर्स के बाद फिर ग्रेजुअली इंक्रीज करेगा।
ନରମ କମ୍ବଳ ତଳେ ଉଷୁମ ରାତି କାଟୁଥିବା ଲୋକଙ୍କ ପାଇଁ ଶୀତ ହୁଏତ ମଜା ଦେଇପାରେ, କିନ୍ତୁ ଗରିବ ନିରାଶ୍ରୟଙ୍କ ପାଇଁ ଏହା ସଜାଠୁ କିଛି କମ୍ ନୁହେଁ। ବିଡ଼ମ୍ବନାର ବିଷୟ, ଏଭଳି ନିରାଶ୍ରୟଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଆଶ୍ରୟସ୍ଥଳୀ ବି ଏବେ ଘୋର ଅବ୍ୟବସ୍ଥା ଘେରରେ। ଗତ କିଛିଦିନ ହେଲା ରାଜ୍ୟରେ ଶୀତର ଲହରୀ ବଢ଼ିଥିବା ବେଳେ ଏହାର ପ୍ରକୋପ ରାସ୍ତାକଡ଼ର ଜୀବନକୁ କେମିତି ଅସ୍ତବ୍ୟସ୍ତ କରୁଛି, ସ୍ଥିତି ପରଖିଥିଲା ଓଟିଭି। ରାଜଧାନୀର ଶୀତୁଆ ରାତି, କାହା ପାଇଁ ନିଆଁ, କାହା ପାଇଁ ଚାହା ତ ଆଉ କାହା ପାଇଁ ଖଣ୍ଡେ କମଳକୁ ଖୋଲା ଆକାଶ ହିଁ ସାଥୀ।
ଜାଡ଼ ଶୀତରେ ଥରୁଛି ରାଜଧାନୀ ଭୁବନେଶ୍ୱର। ପାରା ଯେତେ କମୁଛି, ଶୀତ ସେତେ ବଢୁଛି। ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ବି ରାଜରାସ୍ତାରେ ଶୀତରେ ଜୀବନ କାଟିବାକୁ ପଡୁଛି ଲୋକଙ୍କୁ। ଏହା ଦୁର୍ଭାଗ୍ୟଜନକ ନୁହେଁ ତ ଆଉ କ'ଣ?
ଖାଲି ଭୁବନେଶ୍ୱର ରେଳ ଷ୍ଟେସନ କି ତା ସମ୍ମୁଖ ରାସ୍ତା ନୁହେଁ, ସ୍ମାର୍ଟ ସିଟିର ବହୁ ସ୍ଥାନରେ ଫୁଟପାଥ ଉପରେ ଚାଦର କି କମ୍ବଳ ତଳେ ଜାକି ଜୁକି ଥରି ଥରି ରାତି କାଟୁଥିଲେ ବାସହରା। ରେଳ ଷ୍ଟେସନ, ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ ଏମ୍ସ ବିଶ୍ରାମାଗାର ରାତି ସାରା ବୁଲି ବୁଲି ସ୍ଥିତି ପରଖିଲା ବେଳକୁ ସାମ୍ନାକୁ ଆସିଥିଲା ଘୋର ଅବ୍ୟବସ୍ଥା। ବରମୁଣ୍ଡାରେ ଯାତ୍ରୀମାନେ ଗୋରୁ ଗାଈଙ୍କ ଗହଣରେ ଦେହକୁ ପାରି ଦେଇଥିବା ବେଳେ ସେଠାରେ ଥିବା ଆଶ୍ରୟସ୍ଥଳକୁ ଭିତରୁ ତାଲା ପକାଇ ଦେଇଥିଲେ କର୍ମଚାରୀ।
ଭାଇ କିଏ ଅଛନ୍ତି?
ଆଉ ପଳାସପଲ୍ଲୀ ଆଶ୍ରୟସ୍ଥଳୀରେ ତ ରାତି ଯାକ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଦେବଦୂତ ସାଜି ଲୋକଙ୍କୁ କମ୍ବଳ ବାଣ୍ଟୁଥିଲେ କିଛି ସ୍ୱେଚ୍ଛାସେବୀ।
ଏମିତି ଥଣ୍ଡା କାକରା ରହିବାକୁ ପଡ଼ିବ ଟିକେ, ଆଉ କ'ଣ କରିବା।
ଯେ ଆଶ୍ରୟସ୍ଥଳୀ ଏମିତି ବନ୍ଦ ହେଇକି ପଡ଼ିଛି, ଆଶ୍ରୟସ୍ଥଳୀ କେଉଁଠି ଖୋଲା ଅଛି କି?
ଆଶ୍ରୟସ୍ଥଳୀ ଅଛି, ପଇସା ଦେବାକୁ ପଡ଼ୁଛି। କାହିଁକି? 500 ଟଙ୍କା।
ବନ୍ଦ ହେଇନି, ଲୋକ ଅଛନ୍ତି ତାଙ୍କ ସେଫ୍ଟି ପାଇଁ।
କଟକରେ ରାତି 11ଟା। ଦିନସାରା ଖଟି ଖଟି ସେଇ ରିକ୍ସା ଉପରେ ମଶାରୀ ଘୋଡ଼େଇ ହୋଇ ଶୋଇପଡ଼ିଛନ୍ତି ରିକ୍ସାବାଲା। ଘର ଥିଲେ ତ ଯିବେ। ଷ୍ଟେସନ ପାଖ ରାସ୍ତାରେ କିଛି ଲୋକ ଶୋଇବାକୁ ବିଛଣା ପାରୁଥିବା ବେଳେ ଏପଟେ ଦିନସାରା ଚଳଚଞ୍ଚଳ ଥିବା ବାଦାମବାଡ଼ିରେ ଯାତ୍ରୀମାନେ ରୁଣ୍ଡ ହୋଇ ନିଆଁ ପୁଉଁଥିଲେ।
ବୁଢ଼ାଠୁ ନେଇକି ଛୁଆଠୁ ନେଇକି ସମସ୍ତେ ଶୀତରେ ବହୁତ ହଇରାଣ ହେଉଛନ୍ତି।
ଥଣ୍ଡା କାକର ପଡ଼ିକି ରହୁଛୁ, ଛୁଆ ଧରିକି ଭିକ ମାଗୁଛୁ, ଖାଉଛୁ। ସ୍କୁଲ ଘର ସମସ୍ତଙ୍କୁ ମିଳୁଛି, ଆମକୁ ତ କିଛି ମିଳୁନି, ଆମେ ତ ଷ୍ଟେସନରେ ରହୁଛୁ।
ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବି ଦେଖିବାକୁ ମିଳିଥିଲା କିଛି ସମାନ ଦୃଶ୍ୟ।
ଅବସ୍ଥା ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ଚାରିଆଡ଼ୁ ଉପରେ କେବଳ ହୁଡ଼ଟି ଅଛି, କିନ୍ତୁ ଚାରିଆଡ଼େ ଫାଙ୍କା ଅଛି, ଚତୁଃପାର୍ଶ୍ୱ ଫାଙ୍କା। ଉପରେ ନାମକୁ ମାତ୍ର ହୁଡ଼ଟିଏ ରହିଛି। ହୁଏତ କାକରରୁ ରକ୍ଷା କରିବ, କିନ୍ତୁ ଶୀତରୁ ନୁହେଁ।
ଇହାଦେ କାଣା କରବ ତା?
ଶୀତ ନାଇଁ ଲାଗିବ ତୁମକୁ?
ଶୀତ ଲାଗୁଛେ ତ ବସିଛେ, ଶୋଇ ନାଇଁ ହବା ଯେ।
ପଇସା ହେଲେ କର୍ମା ଆଜ୍ଞା, ନାଇଁ ହେଲେ ତ କାରଖାନା କରିହେବା ତାହେଲେ।
ପର୍ଯ୍ୟଟନ ସହର ପୁରୀରେ ବୁଲା ବିକାଳିଙ୍କ ଅବସ୍ଥା ଦେଖନ୍ତୁ। ଛାତ କହିଲେ ଖୋଲା ଆକାଶ, ସେଜ କହିଲେ ବିସ୍ତୀର୍ଣ୍ଣ ବେଳାଭୂମି। ଯିଏ ଯେଉଁଠି ପାରିଲା ଯେମିତି ପାରିଲା କମ୍ବଳ ତଳେ ଲୁଚିଗଲା ଶୀତ ଭୟରେ। ଯେଉଁଠି ମଣିଷ ସେଇଠି କୁକୁର। ଶହ ଶହ ଲୋକେ ସ୍ତ୍ରୀ ପିଲାଛୁଆ ଧରି ବେଳାଭୂମିରେ ଏମିତି ରାତି ରାତି ପଡୁଥିଲେ ବି ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଖାଲି ବେଳାଭୂମି ନୁହେଁ, ସିଂହଦ୍ୱାର ସମ୍ମୁଖରେ ବି ଅନେକ ଶୀତ ସହ ଜୁଝୁଥିଲେ ଖୋଲା ଆକାଶ ତଳେ।
क्या करे साहब, गरीबी है और क्या करना, पेट पालने के लिए आए। कहीं भी जाते हैं यही काटना है, कोई सहारा नहीं, कोई भरोसा नहीं।
ଭୁବନେଶ୍ୱରରୁ ପ୍ରସଞ୍ଜିତ ରାୟ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଏ ଘଟଣାର 2 ଦିନ ପରେ ବି ପୋଲିସ ମୁହଁ ଖୋଲୁନଥିବା ବେଳେ ସେ ପ୍ରକୃତରେ ଅଫିସ ଚାପରୁ ନା ଅନ୍ୟ କୌଣସି କାରଣରୁ ଏଭଳି ଚରମ ପଦକ୍ଷେପ ନେଲେ, ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ଶୁକ୍ରବାର ଅଫିସ ଯାଇ ଆଉ ଫେରିନଥିଲେ। ଗତକାଲି ସତୀଗୁଡ଼ା ଡ୍ୟାମ୍ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଅଫିସରେ ଚାପ ପାଇଁ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଦେବନାରାୟଣଙ୍କ ପତ୍ନୀ ଅଭିଯୋଗ କରିଥିଲେ।
ଅଫିସରୁ ଯାଇକି ଯେଉଁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ୟାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ୟାର ସତ୍ୟସତା, ୟାର କ'ଣ ୟା ପଛରେ ସତ୍ୟ ଲୁଚି ରହିଛି, ତାହା ପରିପ୍ରକାଶ କରିବା ପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ସରକାରକୁ ଦାବି ଜଣାଉଛୁ।
ଚଳିତ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମନ ଖୋଲି କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କୁ ରାଷ୍ଟ୍ର ଗଠନ ଦିଗରେ ଆହ୍ୱାନ କରିଛନ୍ତି।
और विशेष करके मैं भारत के बारे में कहना चाहूंगा कि इन दिनों युवाओं को हम देखते हैं तो वो व्यवस्था को पसंद करते हैं, सिस्टम को पसंद करते हैं।
ବର୍ତ୍ତମାନର ଯୁବପିଢ଼ିଙ୍କ ସକାରାତ୍ମକ ଭାବନା ଦେଶକୁ ଆଗକୁ ନେବ। ଯୁବପିଢ଼ି ଅରାଜକତା ଏବଂ ଜାତିବାଦକୁ ନାପସନ୍ଦ କରନ୍ତି ବୋଲି ମୋଦି କହିଛନ୍ତି।
इतना ही नहीं, वे सिस्टम को फॉलो भी करना पसंद करते हैं।
ପରୋକ୍ଷରେ ଏଭଳି କହି ସିଏଏକୁ ନେଇ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ସେପଟେ ଏଥରର ମନ୍ କି ବାତ୍ରେ ସ୍ୱଦେଶୀ ପଦାର୍ଥର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି।
और कभी कहीं सिस्टम प्रॉपरली रिस्पॉन्ड न करे, उनका ध्यान किया, वहां पर जो विवेकानंद रॉक मेमोरियल बना है, उसके 50 वर्ष पूरे हो रहे हैं।
2022 ସୁଦ୍ଧା ଲୋକେ ସ୍ଥାନୀୟ ଉତ୍ପାଦ କିଣିବା ସହିତ ଏହି ବ୍ୟବସାୟରେ ନିଜକୁ ସମ୍ପୃକ୍ତ କରିବା ଜରୁରୀ। ଏହା ସହିତ ସଂସଦର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୋଦି।
पिछले 5 दशकों में यह स्थान भारत का गौरव रहा है।
ଗତ 60 ବର୍ଷରେ ସଂସଦରେ ହୋଇଥିବା ସମସ୍ତ କାର୍ଯ୍ୟର ରେକର୍ଡକୁ ଭାଙ୍ଗି ଦେଇଛି ଏଥରର ସଂସଦ ଅଧିବେଶନ, ଯାହାକୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
कन्याकुमारी देश और दुनिया के लिए एक आकर्षण का केंद्र बना है।
ଶେଷରେ ନୂଆବର୍ଷ ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭୁଲି ନାହାନ୍ତି।
राष्ट्रभक्ति से भरे हुए आध्यात्मिक चेतना को।
ବିଗ୍ ବିଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାରେ ଜୀବନବ୍ୟାପୀ ସାଧନା ପାଇଁ ଅମିତାଭ ବଚ୍ଚନଙ୍କୁ ଆଜି ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅମିତାଭଙ୍କୁ 50ତମ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପତ୍ନୀ ତଥା ସାଂସଦ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନ ଯୋଗ ଦେଇଥିଲେ। ଗତ ସେପ୍ଟେମ୍ବରରେ ଅମିତାଭଙ୍କୁ ପୁରସ୍କାର ଦିଆଯିବା ନେଇ ଘୋଷଣା କରାଯାଇଥିଲା। ତେବେ ଗତ ସପ୍ତାହରେ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବରେ ଅସୁସ୍ଥତା ଦୃଷ୍ଟିରୁ ବିଗ୍ ବି ଯୋଗ ଦେଇପାରିନଥିଲେ। ପୂର୍ବରୁ ଅମିତାଭ 4 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି।
भारत सरकार, सूचना प्रसारण मंत्रालय और राष्ट्रीय पुरस्कार के जितने भी जूरी के सदस्य हैं, उनको मैं अपनी ओर से अत्यंत अपना आभार प्रकट करना चाहता हूं कि आज उन्होंने मुझे इस योग्य समझा कि मैं दादा साहब फाल्के पुरस्कार से सम्मानित किया जाऊं। अनेक धन्यवाद।
ବୁଲେଟିନ୍କୁ ରଖୁଛୁ, ନମସ୍କାର।